ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସ୍ମୃତିପୀଠ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କେନ୍ଦ୍ରୀୟ କାର୍ଯ୍ୟାଳୟ ତଥା କପିଲ ମୁନି ଆଶ୍ରମଠାରେ ସ୍ୱାମୀ ସୋମବେଶ ମହାରାଜଙ୍କ ଆହ୍ୱାନ କ୍ରମେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ସଂରକ୍ଷକ ଧବଳେଶ୍ୱର ସାହୁଙ୍କ ନିର୍ଦ୍ଦେଶରେ ଏବଂ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର କେନ୍ଦ୍ରୀୟ ଆବାହକ ରବିନାରାୟଣ ସାହୁଙ୍କ ନେତୃତ୍ୱରେ ଶ୍ରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କ ଜନ୍ମୋତ୍ସବ ଉପଲକ୍ଷେ ବିଶ୍ଵଶାନ୍ତି ମହାଯଜ୍ଞ ଆଜିଠାରୁ ଆରମ୍ଭ ହୋଇଯାଇଅଛି। 14/5/2022 ରିଖ ଠାରୁ ତା 16/5/2022 ରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ମହାଯଜ୍ଞ ଚାଲିବ। ସମସ୍ତ ଭକ୍ତ ଜନସାଧାରଣଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି। ଆଜି ମନେ ପକାଇଲୁ ସେହି ସଂଗ୍ରାମୀ, ସେହି ଆନ୍ଦୋଳନକାରୀମାନଙ୍କୁ, ଯେଉଁମାନେ ଜେଲ୍ ଯାଇ ପୋଲିସର ଲାଠି ମାଡ଼ ଖାଇ ଆମ ଗନ୍ଧମାର୍ଦ୍ଦନକୁ ବାଲକେ ଅସୁରଠାରୁ ରକ୍ଷା କରିଥିଲେ। ସୁରକ୍ଷା ପରିଷଦର ସଦସ୍ୟ ରଘୁ ପ୍ରଧାନ, ଅନ୍ତ ଭୁଏ, ଯୋଗେଶ୍ୱର ମଲ୍ଲିକ, ଗିରୀଶ ଡନସେନା, ସରୋଜ ମିର୍ଦ୍ଧା, ମୋହନ ଜଗତ, ନିର୍ମଳ ପଟେଲଙ୍କ ଉପସ୍ଥିତିରେ ଆଜିଠାରୁ ହୋମ ଆରମ୍ଭ ହୋଇଯାଇଛି। ବରଗଡ଼ ଗାଇସିଲେଟରୁ ଶୁଭରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।